ଦେବୀକୁ ଦଣ୍ଡପାଟ ଆଣିଛନ୍ତି। ତାଙ୍କ ପୂର୍ବପୁରୁଷର ଲୋକନାଥ ସିଂ ଦଣ୍ଡପାଟ, ତାରପରେ ବସନ୍ତ କୁମାର ସିଂ ଦଣ୍ଡପାଟ ରଖିଛନ୍ତି। ପୁରାଞ୍ଜଳି ଦଣ୍ଡପାଟ ମାନେ ଦିଅନ୍ତି।
ସୋ welcome କରୁଛି ସାଙ୍ଗମାନେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଆମର ବଣାଇଗଡ଼ର ବଲାଣୀ ପାଟଠାରେ ଆସିଛି ଆଉ ବହୁତ ସୁନ୍ଦର ପୂଜା ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଯାଉଛି। ଆଉ
ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମର ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଆଉ ବ୍ଲକ ବଣାଇଗଡ଼ ଭିତରେ କେନାଭେଟା ଗାଁରେ ସାଙ୍ଗମାନେ ଏହି ପୂଜାଟି ଆମର ହୁଏ, ଯୋଉଟାକି ସାଙ୍ଗମାନେ ଆମର ବର୍ଷରେ ଥରେ ହୁଏ, ଯୋଉଟାକି ବର୍ଷେ ପରେ ବର୍ଷେ ଆମର ଏହି ମା ବଲାଣୀ ପାଟଠାରେ ପୂଜା ହୁଏ, ଯୋଉଟାକି ଆପଣମାନେ ସମସ୍ତେ ଜାଣିଥିବେ। ଯଦି ସାଙ୍ଗମାନେ ଆପଣମାନେ ଜାଣିନାହାନ୍ତି, ତ ଆପଣମାନେ ଜାଣି ନିଅନ୍ତୁ। ଦେଖିପାରୁଥିବ ସାଙ୍ଗମାନେ, କେତେ ଗୁଡ଼ିଏ ଲୋକ ଆସିଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସନ୍ତି ଆମର ଏହି ମନ୍ଦିରକୁ ପୂଜା କରିବା ପାଇଁ ସାଙ୍ଗମାନେ। ଆଉ ବହୁତ ଲୋକ ହୁଅନ୍ତି। ସକାଳୁ ସାଙ୍ଗମାନେ ପୂଜା ଆରମ୍ଭ ହେଇଯାଇଥାଏ। ଦେଖିପାରୁଥିବ, ଆମର ଏହି ବଲାଣୀ ପାଟଠାରେ ସାଙ୍ଗମାନେ ଆମର ବଳି ବି ପଡ଼େ, ଆପଣମାନେ ଜାଣିଥିବେ ସମସ୍ତେ। ଓ ମାଇ ଗଡ୍, କେତେ ଗୁଡ଼ିଏ ଲୋକ ଦେଖନ୍ତୁ ଭାଇ। ବହୁତ ଲୋକ ଆସନ୍ତି ଭାଇ, ବହୁତ ଦୂର ଦୂରରୁ ଆସନ୍ତି। ଏହିପଟେ ଆମର କମିଟି ତରଫରୁ ଜଳ ବ୍ୟବସ୍ଥା ଅଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିପାରୁଥିବେ ଭାଇ। ବହୁତ ସୁନ୍ଦର, ଫ୍ରିରେ ଦଉଛନ୍ତି, ସମସ୍ତେ ପିଉଛନ୍ତି। ବହୁତ ବଢିଆ ଭାଇ। ମତେ ବି ସାଙ୍ଗମାନେ ଗୋଟିଏ ବୋଟଲ ଦେଇଥିଲେ, ଯୋଉଟାକି ହାଫ ଲିଟର, ଯୋଉଟାକି ଅଧା ଲିଟର। ଦେଖିପାରୁଥିବ ସାଙ୍ଗମାନେ, ଖାଇ ଆସିଛନ୍ତି ନା ପୂଜା କରିବା ପାଇଁ ଆସିଛନ୍ତି, ମୁଁ କିଛି ବୁଝିପାରୁନାହିଁ। ବହୁତ ଲୋକ ଆସନ୍ତି ଆମର ଏହି ମନ୍ଦିରକୁ ଷ୍ଟାଇଲ ମାରିବା ପାଇଁ। ତାପରେ ଦେଖିପାରୁଥିବ ସାଙ୍ଗମାନେ, ଏଇପଟେ ଆମର ଖାଇବା ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ଖାଇବା ବ୍ୟବସ୍ଥା ବି କରିଥିଲେ। ଆମର ଅନ୍ନ ପ୍ରସାଦ, ମାଙ୍କର ଅନ୍ନ ପ୍ରସାଦ ଖାଇକି ସମସ୍ତେ ଖୁସିରେ ହୋଇଛନ୍ତି। ବହୁତ ବଢିଆ କଥା ଭାଇ। ଆପଣମାନେ ଖାଇଛନ୍ତି କି ନାହିଁ, ମତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଟିକେ ଜାଣିବାକୁ ଚାହୁଁଛି। ଏଇଟା ହଉଛି ସାଙ୍ଗମାନେ ଆମର ମନ୍ଦିର ବାହାର ଭ୍ୟୁ, ଯୋଉଟା କି ଆପଣମାନେ ସମସ୍ତେ ଦେଖିପାରୁଥିବ। ମନ୍ଦିର ବାହାରେ ତ ଏତେ ଲୋକ, ଆଉ ମନ୍ଦିର ଭିତରେ କେତେ ଲୋକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଅଛି। ଅଲରେଡି ସାଙ୍ଗମାନେ ଆମେ ମନ୍ଦିର ପାଖକୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଅଲରେଡି ମୋର ଫ୍ରେଣ୍ଡ ଗୋଟେ ମତେ ମିଳିଲା, ସେ ବହୁତ ଖୁସି ହେଇଗଲା। OMG, ମତେ ତ ଏତେ ଖୁସି ଲାଗୁଛି କୁହନ୍ତୁନି ସାଙ୍ଗମାନେ, ଆସିକି ମନ୍ଦିରକୁ। ଏଇ ଦେଖିପାରୁଥିବ ସାଙ୍ଗମାନେ, ଆମେ ଅଲରେଡି ପହଞ୍ଚିଗଲୁ ଆମର ବଲାଣୀପାଟ ମନ୍ଦିର ଭିତରକୁ। ଏବେ ପ୍ରବେଶ କରିବା। ସାଙ୍ଗମାନେ, ଦେଖିପାରୁଥିବ ଗେଟ୍ରେ କେତେ ଗୁଡ଼ିଏ ଲୋକ ଅଛନ୍ତି, ଯୋଉଟାକି ମତେ ଯିବା ପାଇଁ ଅସୁବିଧା ହେଉଛି। ସାଙ୍ଗମାନେ, ବହୁତ ବହୁତ ଖତରନାକ ଲୋକ ଭାଇ। ଯୋଉଆଡ଼େ ଦେଖିବ ଖାଲି ଲୋକମାନେ ହିଁ ଲୋକମାନେ, ଲୋକମାନେ ହିଁ ଲୋକମାନେ, ଲୋକମାନେ ହିଁ ଲୋକମାନେ। ଏବେ ସାଙ୍ଗମାନେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ତାପରେ ଆମେ ମନ୍ଦିର ଭିତରେ ଭ୍ୟୁ ଦେଖିବା। ଓକେ, ତ ଏଇପଟେ ଆମର ଲେଡିଜ ମାନଙ୍କର ଲାଇନ ଲମ୍ବିଛି, ଯୋଉଟାକି ଆମର ମହିଳା ମାନଙ୍କର ଲାଇନ। ତାପରେ ଏଇପଟେ ଆମର ସାଙ୍ଗମାନେ ପୁରୁଷ ମାନଙ୍କର ଲାଇନ ଲମ୍ବିଛି। ତ ସମସ୍ତଙ୍କର ଅଲଗା ଅଲଗା ରାସ୍ତା ଅଛି, ଦେଖିପାରୁଥିବା ସମସ୍ତେ ଭିଡ଼ିଓ ମାଧ୍ୟମରେ। ଆଉ ଦେଖିପାରୁଥିବ ଭାଇ, ମତେ ଟିକେ ରାସ୍ତା ଛାଡୁନାହାନ୍ତି, ମତେ ବହୁତ ଦୁଃଖ ଲାଗିଲା। ଅଲରେଡି ଭାଇ ମାନେ ହାଇ ହାଇ ହେଲୋ ହେଲୋ କରୁଛନ୍ତି, ବହୁତ ଖୁସି ଲାଗିଲା ମତେ। ଏବେ ସାଙ୍ଗମାନେ ଡାଇରେକ୍ଟ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବ, ଏଇଟା ହଉଛି ଆମର ମା ବଲାଣୀ ପାଟଙ୍କର ଗେଟ୍, ବଲାଣୀ ପାଟଙ୍କର ଗେଟ୍। ଆଉ ଏଇଟା ହଉଛି ଆମର ମା ବଲାଣୀ ପାଟ। ଆମର ଏହି ଭକ୍ତମାନେ କେତେ ଖୁସିରେ ଅଛନ୍ତି ଦେଖ ସାଙ୍ଗମାନେ, କେତେ ଖୁସିରେ ଭାଇ। ଏତେ ବର୍ଷ ପରେ ସାଙ୍ଗମାନେ ମାଙ୍କର ଦର୍ଶନ କରିବାକୁ ମିଳିଛି, ତ କେତେ ସୁନ୍ଦର ଭାଇ ତାଙ୍କର ଭାଗ୍ୟ। କୋଉ ଯେଉଁମାନେ ଆସିନାହାନ୍ତି ସାଙ୍ଗମାନେ, ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ମାଙ୍କୁ ଦର୍ଶନ କରି ପକାଇବେ। ଆପଣମାନେ ଯଦି ଆସିନଥିଲେ ତ ବହୁତ ଦୁଃଖର କଥା। ଏବେ ଅଲରେଡି ସାଙ୍ଗମାନେ ମୁଁ ମନ୍ଦିର ଭିତରକୁ ପ୍ରବେଶ କରିଲି। ଦେଖିପାରୁଥିବ, ଏଇଠି ନଡ଼ିଆ ଗୁଡାକ ଲାଗିଛି, ଯୋଉଟାକି ସମସ୍ତେ ମାନସିକ କରନ୍ତି। ଆମର ଏହି ବଲାଣୀ ପାଟ ସାଙ୍ଗମାନେ ମାନସିକ ପୂରଣ ହୁଏ ବୋଲି ମୁଁ ଶୁଣିଥିଲି। ସାଙ୍ଗମାନେ, ଏହି ମନ୍ଦିରରେ ସତରେ କ'ଣ, ଆମର ବଲାଣୀ ପାଟଠାରେ ସତରେ କ'ଣ ମାନସିକ ପୂରଣ ହୁଏ? ଯଦି ଆପଣମାନେ ଜାଣିଛନ୍ତି ହେଲେ ମୋତେ କମେଣ୍ଟ ମାଧ୍ୟମରେ କହିବେ। କ'ଣ ପାଇଁ କି ମୁଁ ଜାଣିନି ସାଙ୍ଗମାନେ। ମୋର ତ ପ୍ରଥମ ଏହି ମନ୍ଦିରକୁ ଆସିବାର, ପ୍ରଥମ ଥର ଆସିଛି ମାଙ୍କ ଦର୍ଶନ କରିବା ପାଇଁ। ଓ ସାଙ୍ଗମାନେ, ଏଇଠି ଆମର ମା ବଲାଣୀପାଟ ରୂପେ ପୂଜା ପାଆନ୍ତି। ଆମର ବଣେଇଗଡ଼ର ବଲାଣୀପାଟ ଠାରେ ଏଇଠି ଆମର ମା ପୂଜା ପାଆନ୍ତି। ବହୁତ ସୁନ୍ଦର ଭାଇ। ଆପଣମାନେ ସମସ୍ତେ ମାଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିକି ମାଙ୍କୁ ଦର୍ଶନ କରି ପକାନ୍ତୁ। ଆପଣମାନେ ସମସ୍ତେ ଏହି ମାଙ୍କୁ ଦର୍ଶନ କରିଲେ ତାପରେ ସାଙ୍ଗମାନେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ କି ଆପଣମାନେ କୋଉ କୋଉଠୁ ଦେଖୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ସାଙ୍ଗମାନେ। ଓ ଆମର ବଣେଇଗଡ଼ର ସମସ୍ତଙ୍କୁ ଏହି ଭିଡ଼ିଓଟି ପହଞ୍ଚାଇବା କଥା।
ବରୁଆ ଦିହେ ମୋର୍ ମା।
ପହଞ୍ଚେଇବା କଥା। ସମସ୍ତେ ଜାଣିବା କଥା କି ଆମର ଏହି ମନ୍ଦିରରେ ପୂଜା ହୁଏ ମା ବଲାଣୀ, ଯେଉଁଟାକି ଆମର ବଣାଇଗଡ଼ ଭିତରେ ଅଛି। ସାଙ୍ଗମାନେ, ଆମର ବଣାଇଗଡ଼ ଭିତରେ ହିଁ ଅଛି। ଆପଣମାନେ ଜାଣିନାହାନ୍ତି ହେଲେ ଜାଣି ନିଅନ୍ତୁ। ଓକେ, ଆପଣମାନେ ବି ନେକ୍ସଟ ଇୟର, ଯେଉଁଟାକି ଆମର 2026ରେ ତ ପୂଜା ହେବନି, ଡାଇରେକ୍ଟ 2027ରେ ହେବ। ଆପଣମାନେ ନିଶ୍ଚୟ ଆସିବେ। ମୁଁ ବି ଯିବି ସେଇ ମନ୍ଦିରକୁ ଦର୍ଶନ କରିବା ପାଇଁ। ଓ ଏଇପଟେ ଆମର ସବସ୍କ୍ରାଇବର ଗୁଡ଼ାକ ଅଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ମୋତେ ଦେଖିକି ସେମାନେ ବହୁତ ଖୁସି ହେଇଗଲେ ଆଉ ମୁଁ ବି ତାଙ୍କୁ ଦେଖିକି ବହୁତ ଖୁସି ହେଇଗଲି। କ'ଣ ପାଇଁ କି ଯିଏ ମୋତେ ଦେଖା କରେ, ମୋତେ ବହୁତ ଖୁସି ଲାଗେ ଭାଇ। ସେପଟେ ସାଙ୍ଗମାନେ ଆମର ମନ୍ଦିର ଭିତରକୁ ପ୍ରବେଶ କରିବେ, ଏଇପଟେ ଆମର ପ୍ରସ୍ଥାନ କରିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବ। ଏଇପଟେ ଆମର ନଡ଼ିଆ ଗୁଡ଼ାକ କେତେ ଗୁଡ଼ିଏ ସମସ୍ତେ ମାନସିକ କରିକି ରଖିଛନ୍ତି। ଏତେ ଗୁଡ଼ିଏ ନଡ଼ିଆ ଦେଖିକି ସାଙ୍ଗମାନେ, ମୁଁ ତ ପୁରା ମାଆଙ୍କୁ ଦର୍ଶନ କରି ପକେଇ ଲେଖେ ଲାଗିଲା ଭାଇ। ସତରେ ମା ମୋତେ ଦେଖା ଦେଇଥିଲେ ନା କ'ଣ? ସାଙ୍ଗମାନେ, ପୂଜା ହେବାର ଦିନେ 2 ଦିନ ଆଗରୁ ସାଙ୍ଗମାନେ ଆସନ୍ତି ଆମର ଏହି ମା ବଲାଣୀ ପାଟଙ୍କୁ ପୂଜା ଦର୍ଶନ କରିବା ପାଇଁ। ମାନେ କଟକ, ଭୁବନେଶ୍ୱରରୁ ବି ଆସନ୍ତି ଶୁଣିଥିଲି, ଓ ଦେବଗଡ଼, ବାରକୁଟ ସବୁଆଡ଼ୁ ଆସନ୍ତି, ଯେଉଁଟାକି ଆମର ବଣେଇଗଡ଼ରେ ହିଁ ଆମର ମା ବଲାଣୀ ପାଟ ରୂପରେ ପୂଜା ପାଆନ୍ତି ଆମର ବଣେଇଗଡ଼ର ମା ବଲାଣୀ। ଓକେ। ଏବେ ସାଙ୍ଗମାନେ, ଆମର ଏହି ମନ୍ଦିର ପୂଜକ ଯେଉଁ ପୂଜା କରନ୍ତି, ସେମାନେ ଏହି ମନ୍ଦିର ବିଷୟରେ କିଛି କହିବେ, ଯେଉଁଟାକି ଆପଣମାନେ ଜାଣିବେ। ଓକେ।
ବର୍ତ୍ତମାନ ଏ ଦେବୀକୁ ଦଣ୍ଡପାଟ ଆଣିଛନ୍ତି। ତାଙ୍କ ପୂର୍ବପୁରୁଷର ଲୋକନାଥ ସିଂ ଦଣ୍ଡପାଟ, ତାରପରେ ବସନ୍ତ କୁମାର ସିଂ ଦଣ୍ଡପାଟ ରଖିଛନ୍ତି। ପୁରାଞ୍ଜଳି ଦଣ୍ଡପାଟ ମାନେ ଦିଅନ୍ତି। ତାପରେ ଯାଇକିରି କାଲ ମାନେ ପୂଜା କରନ୍ତି। ତାଙ୍କୁ ଦଣ୍ଡପାଟ କାଲ କରିଛି, ବୁଝିଲାଣି କି? ଏକ ବର୍ଷ ପରେ ଏହା ପୂଜା ହୁଏ। ଯାହାର ମାନସିକ ପୂରଣ ହୁଏ, ଯିଏ ବୁକା ଦଉ କି ଗାଡରା ଦଉ ଦିଅନ୍ତି, ଯିଏ କୁକୁଡ଼ା ଦେବା କଥା ଦିଅନ୍ତି। ମୋ ନାଁ ପୁରୁଷୋତ୍ତମ ସିଂ ଦଣ୍ଡପାଟ।
ମାଙ୍କର ଆଶୀର୍ବାଦରୁ ସବୁ କିଛି ସମ୍ଭବ ହଉଛି ଆଉ।
ଆଚ୍ଛା ଆଚ୍ଛା
ଯିଏ ବି ଯାହା ମାନସିକ ପୂରଣ, ମାନେ ମାନସିକ ପାଇଁ ଆସୁଛି, ମାନସିକ ପୂରଣ ହଉଛି, ସେଥିପାଇଁ ଆମର।
ବେଲେ ଆମର ଏଟା ବର୍ଷରେ ଥରେ ହୁଏ?
ହଁ, ବର୍ଷେ ବର୍ଷ।
2 ବର୍ଷ।
2 ବର୍ଷ।
ନାଇଁ, ଗୋଟେ ବର୍ଷ ପରେ ବର୍ଷ।
ଆଚ୍ଛା।
ଗୋଟେ ବର୍ଷ ପରେ ଗୋଟେ ବର୍ଷ।
ହଁ, ଏଛେନ୍ 2026ରେ ନାଇଁ ହୁଏ? 2027ରେ ସିଧା ହବ। ସୋ ଗାଇସ୍, ଆମର ସାର୍ କଲ୍ କହିଲେ, ଆପଣମାନେ ତ ଭଲସେ ଜାଣିପାରିଥିବେ। ଆଉ ଆପଣମାନେ ବି ଆସନ୍ତୁ ଆଉ ଆମର ବଲାଣୀପାଟ ଯୋଉ ମନ୍ଦିର ଅଛି, ସେଇଠିକୁ ଆସନ୍ତୁ ଆଉ ପୂଜା କରିକି ଯାଆନ୍ତୁ ଆଉ ଦର୍ଶନ କରିକି ବି ଯାଆନ୍ତୁ। ଆଉ ଆପଣମାନଙ୍କ ଯଦି ମାନସିକ କିଛି ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମାନସିକ ବି ରଖିପାରିବେ। ଆଉ ଆମର ଏହି ବଲାଣୀପାଟ ଠାରେ ସାଙ୍ଗମାନେ ମାନସିକ ପୂରଣ ହୁଏ ବୋଲି ଆମର ସାର୍ କହିଲେ। ମୁଁ ତ ଜାଣିନି ସତ କି ମିଛ, ବଟ୍ ସାର୍, ହଁ, ଦଣ୍ଡପତ ସାର୍ କହିଲେ ତ ବହୁତ ଭଲ କଥା। ଯଦି ମାନସିକ ପୂରଣ ହେଉଛି ତ ଆପଣମାନେ ଆସନ୍ତୁ ଆଉ ମାନସିକ ପୂରଣ କରିକି, ମାନେ କି ମାନସିକ କରିକି ଯାଆନ୍ତୁ ଆଉ ଆପଣମାନଙ୍କର ମାନସିକ ସାୟଦ ପୂରଣ ହେଇଯିବ। ଓକେ। ଆଉ ଏଇପଟେ ଆମର ବଳି ପଡ଼େ, ଯୋଉଟାକି ସାଙ୍ଗମାନେ ମୁଁ ବଳି ପଡ଼ିଲା ଟାଇମ୍ରେ ଆସିପାରିନି, ଟାଇମ୍ ହେଇଗଲା ସାରି। ଆଉ ଦେଖିପାରୁଥିବ ବ୍ଲଡ଼ ଗୁଡ଼ା କେତେ ବହଳିଆ ପଡ଼ିଛି ଭାଇ, ଦେଖିକି ଡର ଲାଗୁଛି ମୋତେ, ପୁରା ଭୟାନକ ବଳି ପଡ଼ିଛି। ଆଉ ସାଙ୍ଗମାନେ ଆମର
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, like, share, subscribe and follow କରିଦେବ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ବଣେଇଗଡ଼ର ଲୋକମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣମାନେ ସମସ୍ତେ ଜାଣିପାରିବେ ବଣେଇଗଡ଼ର ଅପଡେଟ୍ ବିଷୟରେ। ଓକେ, ବାଏ, ଜଲ୍ଦି ଦେଖାମା।